ମା, ସେ କଲେଜ କ'ଣ ଯିବ? ତା ପାଖରେ ତ ପଇସା ନାହିଁ ବୋଲି ତ ସେ ଆଡ଼ମିସନ୍ କରିନି। ନାରେ, ସେ ତ ସବୁଦିନ କଲେଜ ଯାଉଛି କହିକିରି ତ କଲେଜ ଟାଇମ୍ରେ ବାହାରିକି ଯାଉଛି। ପିଲାଟି ଯେତେବେଳେ ଫେରିଛି, ମା ତାକୁ ପଚାରିଛି, ଆରେ ବାୟା, ତୁ କଲେଜ ଯାଉନୁ? ପିଲାଟି ମିଛ କହେନା। ପିଲା କହିଲା, ହଁ ମା, ମୁଁ କଲେଜ ଯାଉଛି। ନା, ତୁ କ'ଣ କଲେଜରେ ନାଁ ଲେଖେଇଛୁ? ନା, ନାଇଁ ମା, ମୁଁ ନାଁ ଲେଖେଇନି। ନା, ତାହେଲେ କଲେଜ କାହିଁ ଯାଉଛୁ? ନା ମା, ତୋ ମନ କଷ୍ଟ ହେବ ବୋଲି ପ୍ରତିଦିନ କଲେଜ ଯାଉଛି, କଲେଜ ବାହାରେ ବସିକିରି ଆସୁଛି। ନା, ଆଡ଼ମିସନ୍ କାହିଁ କରିନୁ? ନା ମା, ମୁଁ ଟ୍ୟୁସନ୍ କରିକିରି 16 ଟଙ୍କା ରଖିଥିଲି କଲେଜରେ ଆଡ଼ମିସନ୍ କରିବା ପାଇଁ। ମା, ସେତେବେଳେ ପଡ଼ୁଥିଲା 63 ଟଙ୍କା। ଆଉ ଯେଉଁ କିଛି ପଇସା ଦରକାର ମା, ମୁଁ ତ ଜାଣିଛି ତୋ ପାଖରେ ବି ନାହିଁ, ଆଉ ତୁ ତ କହିଛୁ କାହାକୁ ମାଗିବୁନୁ, କାହା ପାଖରେ ହାତ ପତେଇବୁନୁ, ଆଉ ମୁଁ ତୋତେ ବି ମୁଁ ତ ମାଗେନା, ଆଉ ତୁ ମା ବ୍ୟସ୍ତ ହନା, ଆର ବର୍ଷକୁ ମୁଁ ଟ୍ୟୁସନ୍ ଏ ବର୍ଷ ଯେଉଁ କରିଥିବି ପଇସା ମିଶାଇକିରି ମୁଁ ଆଡ଼ମିସନ୍ କରିଦେବି। ମା ସେଠୁ ଯାଇଛନ୍ତି ଛୋଟିଆ ରୁମ୍ଟେ। ତାଙ୍କ ଗୁରୁ ତାଙ୍କୁ ଗୋଟେ ହଣ୍ଡା ଦେଇଥିଲେ ମାଆଙ୍କୁ। ବାବା ନାମାଚାର୍ଯ୍ୟ ବାବାଙ୍କ ଗୁରୁ ଯିଏ, ସେ ମାଆଙ୍କର ଗୁରୁ ଥିଲେ। ତାଙ୍କୁ ଗୋଟେ ହଣ୍ଡା, ପିତ୍ତଳ ହଣ୍ଡା ଦେଇଥିଲେ। ସେ ହଣ୍ଡାଟାକୁ ମା ଟାଣି ଆଣୁଛନ୍ତି, ପୁଅକୁ ଦେଇ ଦେଇଛନ୍ତି। କହିଲେ, ବାୟା ନେଇଯା, ବଡ଼ ଦାଣ୍ଡରେ ଯେଉଁ ପିତ୍ତଳ ଦୋକାନ ଅଛି, ସେ ପିତ୍ତଳ ଦୋକାନରେ ତୋର କଲେଜ ପାଇଁ ଆଡ଼ମିସନ୍ ପାଇଁ 16 ଟଙ୍କା, 63 ଟଙ୍କାରୁ 16 ଟଙ୍କା ଫେରିଦେଲା ପରେ ଆଉ ଯେତିକି ପଇସା ଏକ୍ଜାକ୍ଟ ସେତିକି ପଇସାରେ ପିତ୍ତଳ ହଣ୍ଡାଟି ବିକିବୁନି, ଦେଇଦେବୁ, ସେ ଲୋକକୁ ଦେଇଦେବୁ, କହିବୁ ମୋତେ ଏତିକି ଟଙ୍କା ଦିଅ। ସେତେବେଳେ ସେ 100-200 ଟଙ୍କାର ହଣ୍ଡାଟାକୁ ମାତ୍ର 43-42 ହଜାର ଟଙ୍କାର ଦରକାର ଥିଲା। କହିଲେ ନେଇ ଦେଇଦେବୁ, ଯାହା ପଇସା ହେଲା 43-42 ଟଙ୍କା ତୋର ଯେତିକି ଦରକାର ଅଛି ସେତିକି ଆଣିକିରି ତୁ ଆଡ଼ମିସନ୍ କରିଦେବୁ। ପିଲାଟି ଛୋଟ କଲେଜ ଫାଷ୍ଟ ଇୟର୍, ହଣ୍ଡାଟାକୁ ଟେକି ପାରୁନି, ତା ଦେହରେ ଦଉଡ଼ି ଲଗେଇ ବଡ଼ ଦାଣ୍ଡରେ ଟାଣି ଟାଣି ନେଉଛି ପିତ୍ତଳ ଦୋକାନକୁ। ଗୋଟେ ଶବ୍ଦ, ପିତ୍ତଳଟା ଘୋଷରା ହେଇକିରି ଯେତେବେଳେ ଯାଉଛି ହଣ୍ଡାଟି, ଶବ୍ଦ ବି ହେଉଛି। ମହାପ୍ରଭୁଙ୍କର ରଥ ଯେତେବେଳେ ଯାଏ, ରଥ ଟଣା ହେଇକି ଯାଏ, ସେମିତି କୋଟି କୋଟି ଲୋକଙ୍କର ମନରେ ଆଶା, ବିଶ୍ୱାସ, ଭରସା ଥାଏ, ପ୍ରଭୁ ଆମର ବାହାରେ ଆସୁଛନ୍ତି, ସଂସାରରେ ସମସ୍ତେ ଖୁସିରେ ଥାଆନ୍ତି। ପିଲାଟି ବି ସେମିତି ହଣ୍ଡା ଘୋଷାରିଲା ବେଳେ ତାର ଆଗାମୀ ଭବିଷ୍ୟତ କେମିତି ସୁରକ୍ଷିତ ହେବାକୁ ଯାଉଛି, ସିଏ ବି ସେମିତି ଖୁସିରେ ବଡ଼ଦାଣ୍ଡରେ ହଣ୍ଡା ଘୋଷାଡ଼ି ଘୋଷାଡ଼ି ଚାଲିଥାଏ। ହଣ୍ଡାକୁ ଦେବ, ପଇସା ଆଣିବ, ତାପରେ ଆଡ଼ମିସନ୍ କରିବ। ସେଇ ହେଇଛି, ଆଡ଼ମିସନ୍ କରିଛି, ଖାତା ନାହିଁ କି ବହି ନାହିଁ। ତହସିଲ ଅଫିସର ଝରକା ପାଖକୁ ଯାଇଛି, ଯେଉଁ ପୁରୁଣା ପେପର ଫୋପଡ଼ା ହେଇଥାଏ, ଥାକେ ଥାକେ ପ୍ରତିଦିନ କଲେକ୍ଟ କରିକିରି ଦୁଇଟା ମୋଟା ମୋଟା ଦୁଇଟା ଖାତା କରିଛି। ଗୋଟେ ଖାତାରେ ସାଙ୍ଗମାନଙ୍କ ଠାରୁ ସବୁ ମ୍ୟାଥମେଟିକ୍ସ, ହିଷ୍ଟ୍ରି ଯାହା ବହି ଅଛି ଗୋଟା ଖାତାରେ, ଏତେ ମୋଟା ଖାତାରେ ରାତି ରାତି ଲାଗିକିରି ବହି ସବୁ ଉତାରି ଦେଇଛି। ଆଉଟା ଖାତାକୁ ରଖିଛି, ଯାହା ପାଠ ପଢ଼ା ହେବ ସ୍କୁଲରେ ତାକୁ ଲେଖିବା ପାଇଁ। ଏମିତି +2 ବେଳେ, ମୁଁ ତ ନାଁ କହିବି ନାହିଁ, ନାଁ ଜାଣିଛି, କହିବି ନାହିଁ, ସେତେବେଳର ଜଣେ ଉଚ୍ଚପଦସ୍ଥ ଅଫିସର ତାଙ୍କ ପୁଅ ପାଇଁ କେମିତି ସମସ୍ତେ ପ୍ରାୟ କରନ୍ତି, ଯେତେବେଳେ ଉଚ୍ଚ ପଦକୁ ଚାଲିଯାଆନ୍ତି, ସମସ୍ତେ ନୁହଁ, କିଛି ଲୋକଙ୍କର ସେମିତି ଗୋଟେ ଆସିଯାଏ ଯେ ମୋ ପୁଅ ପାଇଁ ଏଇଟା କରିଦେବି, ମୋ ପୁଅ ପାଇଁ ଯାହା ଇଏ କରିଦେବି। ସମସ୍ତେ ନୁହନ୍ତି, କିଛି ଲୋକଙ୍କର ଇଏ। ସେତେବେଳେ ସେମିତି କିଛି ଗୋଟେ ଅନୈତିକ କାର୍ଯ୍ୟ କରିଥିଲେ, ଯାହା ପାଇଁ ଆର ଆଡ଼ମିଟ୍ କାର୍ଡ଼ ଆସିପାରିଲା ନାହିଁ। ବହୁତ ମନ ଦୁଃଖରେ ପରୀକ୍ଷା ଗୋଟେ ଦିନ ପରେ ମନ ଦୁଃଖରେ କଲେଜରୁ ଫେରୁଥାଏ। ଆଡ଼ମିଟ୍ କାର୍ଡ଼ ଦେଲେ ନାହିଁ। ଆରେ, ଆଡ଼ମିଟ୍ କାର୍ଡ଼ ସମସ୍ତେ ଜାଣିଛନ୍ତି ଆସିନି, କିନ୍ତୁ ତା ଜାଗାରେ ଅଲଗା ପିଲା କେମିତି ପରୀକ୍ଷା ଦେବ ବୋଲି କହିବ କାହାକୁ? ମନ ଦୁଃଖରେ ଏମିତି ମେନ୍ ରୋଡ଼ରେ ଆସୁଥାଏ, ଅନ୍ୟମନସ୍କ ହେଇ କେତେବେଳେ ରାସ୍ତା ମଝିକି ଚାଲିଯାଇଛି। ହଠାତ୍ କିନି ସେତେବେଳର କଲେକ୍ଟର ସାର୍ ଯିଏ ପି.ସି. ମିଶ୍ର ସାର୍ ଥିଲେ, ସେତେବେଳ ଟାଇମ୍ର IAS topper collector sir, ତାଙ୍କ ଗାଡ଼ି ସେ ପିଲାଟି ଯେତେବେଳେ ଚାଲିଯାଇଛି, ତାଙ୍କ ଗାଡ଼ି ଆଗକୁ ଚାଲିଯାଇଛି। ଡ୍ରାଇଭର ବ୍ରେକ୍ ଦେଇକିରି ସେଠୁ ସେ କଲେକ୍ଟର ସାର୍ ସେତେବେଳର ଯିଏ ରାଗି ଯାଇ ଓହ୍ଲେଇ ଆସି କହିଲେ, ଆରେ ତୋର ଏବେ ଗାଡ଼ି ଚଢ଼ି ଯାଇଥାନ୍ତା, ମରିଯାଇଥାନ୍ତୁ, ତାପରେ ଦୋଷ ହେଇଥାନ୍ତା ଆମର। ଇଏ ସେଠୁ ବିଚରା ହାତ ଯୋଡ଼ିକିରି କହିଲେ, ନାଇଁ ସାର୍, ଭୁଲ ହେଇଗଲା। ସେ ଜାଣିନି ଇଏ ଜିଲ୍ଲାପାଳ ମହାଶୟ। କହିଲେ, ଭୁଲ ହେଇଗଲା, ମୁଁ ଟିକେ ସାର୍ ଅନ୍ୟମନସ୍କ ଥିଲି, ମୁଁ ପରୀକ୍ଷା ଦେଇପାରିବିନି ସାର୍। ସେ ଆ ପାଟିରୁ ବାହାରି ଯାଇଛି। ସେ ତାକୁ ଆଣି ଗାଡ଼ିରେ ବସେଇଛନ୍ତି।
ତାଙ୍କ କ୍ୱାର୍ଟରକୁ ନେଇଛନ୍ତି। ନା, କ'ଣ ହେଇଛି ତୋର? ନା ସାର୍, ମୁଁ ଏମିତି ଗରିବ ପିଲାଟା, ମୋର ମା ମୋତେ ଏମିତି ମାଗି ଯାଚିକିରି ଏମିତି ପାଠ ପଢ଼ାଏ, ମୁଁ ବହୁତ କଷ୍ଟରେ ପାଠ ପଢ଼ୁଥିଲି ସାର୍, ଆଉ ମୋର ଦେଖିଲା ବେଳକୁ ପ୍ରିନ୍ସିପାଲ୍ ମୋତେ ଆଡ଼ମିଟ୍ କାର୍ଡ଼ ଦେଉନାହାନ୍ତି, ବହୁତ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି, ମୋର ସବୁ ଠିକ୍ ଅଛି। କଲେକ୍ଟର ସାର୍ ସେତେବେଳେ ଇମିଡ଼ିଏଟଲି ADM ଯିଏ ଥିଲେ ସେତେବେଳର, ତାକୁ ତଦନ୍ତ କମିଟି ବସେଇ ତାକୁ ସାଙ୍ଗେ ସାଙ୍ଗେ କଲେଜ ପ୍ରିନ୍ସିପାଲକୁ ଫୋନ୍ କରି ଏ କରି ସେଇ 4 ଘଣ୍ଟା ଭିତରେ ପିଲାଟି ଆଡ଼ମିଟ୍ କାର୍ଡ଼ ପାଇଛି, ପଢ଼ିଛି, ଭଲ ପାଠ ପଢ଼ୁଛି, ଗ୍ରାଜୁଏସନ୍ ବି ବଢ଼ିଆ ମାନେ ମାର୍କ ରଖି ପାସ୍, ଡବଲ୍ MA pass କରିଛି, ଡବଲ୍ MA ବି ପାସ୍ କରିଛି ସେ ପିଲା। ଆସ୍ତେ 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 ମାଆର ବୟସ ହେଉଛି, ବୟସ ଆସିଯାଉଛି, ମହାପ୍ରଭୁ ଜାଣୁଛନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି, କ'ଣ ଯେ ମଣିଷ ଜନ୍ମ ହେଇଛି ମାନେ ତ ନିଶ୍ଚୟ ଯିବ, କିନ୍ତୁ ମହାପ୍ରଭୁ ବି ରତ୍ନ ସିଂହାସନରେ ଥାଇକିରି ବି ବ୍ୟାକୁଳ ହେଇଯାଉଛନ୍ତି, କାହିଁକି ନା ସେ ଚାହାନ୍ତିନି ଯେ ଆପଣମାନେ ଭାବନ୍ତୁ ସିଏ ତ 12 ବର୍ଷରେ ନିଜେ ଜନ୍ମ ମୃତ୍ୟୁର ଚକ୍ରରେ ସମସ୍ତେ ବନ୍ଧା ବୋଲି ଯଦି ପ୍ରଥମେ ଯଦି ନିଜକୁ ଏଇ ନିୟମରେ କିଏ ବାନ୍ଧିକିରି ରଖିଥାଏ, ସେ ହିଁ ତ ମୋ ମହାପ୍ରଭୁ। ନିଜେ 12 ବର୍ଷରେ ନିଜେ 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 ଶୋଇପଡ଼ନ୍ତି, କହନ୍ତି ମୋତେ ମୁଁ ନବକଳେବର ହେବାକୁ ଯାଉଛି, ଆଉ ଗୋଟେ ଶରୀର ଧାରଣ କରିବାକୁ ଯାଉଛି, ଆତ୍ମା ଅବିନଶ୍ୱର, ଯେମିତି ଘଟ ପରିବର୍ତ୍ତନ ଯେମିତି ହେଉଛି ସେମିତି ମହାପ୍ରଭୁଙ୍କର ଦିବ୍ୟ ବ୍ରହ୍ମ ପରିବର୍ତ୍ତନ ହୁଏ, ସେମିତି ମଣିଷ ସେମିତି ଆତ୍ମା ଶରୀର ଛାଡ଼େ। ମହାପ୍ରଭୁ ସବୁ ଏ ବିଧିର ବିଧାନ ହେଇକିରି ମଧ୍ୟ କିନ୍ତୁ କଷ୍ଟରେ ଥାଆନ୍ତି, ଆଗକୁ କ'ଣ ହେଉଛି ସେ ଜାଣିପାରିଥାନ୍ତି, ସବୁ ଜାଣିପାରିଥାନ୍ତି। ଏହାପରେ ଦିନେ ମାଟି ବି ସେଇ ଦିବ୍ୟାତ୍ମା ମା ସବୁଦିନେ ଆସେ, ମହାପ୍ରଭୁଙ୍କର ପତିତ ପାବନରେ ପ୍ରଥମ ମାଳଟି ମାର ହିଁ ଲାଗେ। ମା ନାକଚଣା ଇଏ ଗୁନ୍ଥନ୍ତି, ମହାପ୍ରଭୁକୁ ଦିଅନ୍ତି, ମହାପ୍ରଭୁଙ୍କୁ ତାପରେ ପ୍ରତିଦିନ କୁହନ୍ତି ସବୁବେଳେ ପତିଆରେ ଧନରେ ମୋ ସୁନାରେ, ଅହର୍ନିଶି ସେମିତି ଚାଲୁଥାଏ, ମା ପୁଅଙ୍କର ସବୁବେଳେ ଚାଲିଥାଏ। ସେଠୁ ଏ ପୁଅଟିକୁ ସେତେବେଳର କଲେକ୍ଟର ଗୋଟେ ଟେମ୍ପୋରାରୀ ଚାକିରି ଗୋଟେ ଦେଇଛନ୍ତି, ଟେମ୍ପୋରାରୀ ଏ ଚାକିରି କରିଛି। ପ୍ରଥମ ଯେତେବେଳେ ଏ ପିଲାଟିର ନାଁ ହେଉଛି ଗୁରୁ ଚରଣ ଦାସ, ଯେତେବେଳେ ପ୍ରଥମ ମାସର କିଛି ଦରମା ପାଇଛନ୍ତି, ଯେତେବେଳେ କଲେକ୍ଟର ସାର୍ ଏ ପିଲାଟିକୁ ଭଲ ପାଆନ୍ତି, ସେତେବେଳେ କହିଛନ୍ତି, ବାରେ ଗୁରୁ ଗୋଟେ କଥା କର, ତୁ ତ ଯିବ, ପ୍ରଥମ ଦରମା ଏଇଟା ତୋର, ତୁ ଆକୁ ନେଇକିରି ତୋ ମାଆକୁ ଆଗେ ଦେ, ମାଆର ଗୋଡ଼ ପାଖରେ ଥୋଇଦେବୁ, ତୋ ମା ପାଇଁ ତୁ ଆଜି ସବୁ ମା ଏଇଟା ତୋର, ତୋ ପୁଅର ପଇସା ତୁ ରଖ, ଏଇଟାର ତୋର ଯାହା ଦରକାର କହ, ନହେଲେ ମୁଁ କିଣି ଆଣିବି। ପୁଅଟି ପଇସା ନେଇକିରି ଆସିଛି, ମାଆର ଗୋଡ଼ ପାଖରେ ଥୋଇ ଦେଇଛି, ମା ଆଉ ତୋ ପୁଅର ପ୍ରଥମ ରୋଜଗାର ଏଇଟା, ତୁ ରଖ। ମାଟି ହସି ଦେଇକିରି ସେ ପଇସା ସେ ପୁଅଟିକୁ ଫେରାଇ ଦେଇଛି। କହିଲେ ନାଇଁ ରେ ବାଇଆ, ତୁ ରଖ ଏ ପଇସା, ମୋର ପଇସା କ'ଣ ହେବ ରେ, ମୋର ପଇସା କ'ଣ ହେବ? ତାପରେ ପିଲାଟି ଆସିଛି, ଆସିକି କଲେକ୍ଟର ସାର୍ଙ୍କୁ ସେ କହିଛି, ମା ମୋର କହିଲା ପଇସା ମୋର କ'ଣ ହେବ ରେ ମା, ପୁଅ ମୋର ଏ ପଇସା କ'ଣ ହେବ, ପଇସା କିଛି ଦରକାର ନାହିଁ, ତୁ ନେଇଯା। କଲେକ୍ଟର ସାର୍ ନିଜେ ଏ ଗୁରୁବାବୁଙ୍କୁ ଧରିକିରି ଆସି ତାଙ୍କ ଘରେ ପହଞ୍ଚିଛନ୍ତି ମା ପାଖରେ। ଗୋଟେ ଛୋଟ ଘର ଇଏ, ସେଇ ଘର ଭିତରେ ମହାପ୍ରଭୁଙ୍କର ଏତେ ଲୀଳା, ନେପାଳର ସାଧୁ ସନ୍ଥ ମହାପ୍ରଭୁ ତାଙ୍କ ପାଖରେ ଜୀବନ୍ତ ଶାଳଗ୍ରାମ ପହଞ୍ଚେଇଥାନ୍ତି। ଆଉ ରାଧାକୃଷ୍ଣଙ୍କର ବିଗ୍ରହ, ଆଉ ସବୁଠାରୁ ଆଶ୍ଚର୍ଯ୍ୟ ବିଗ୍ରହ ରାଧା, ମା ରାଧାଙ୍କର ଯିଏ ପ୍ରିୟ ସଖୀ ଲଳିତା, ତାର ବିଗ୍ରହ ବି ଆସି ସବୁ ମାଆଙ୍କ ପାଖରେ ପହଞ୍ଚିଥାଏ। ସେଇଟା କଲେକ୍ଟର ସାର୍ ଆସୁଛନ୍ତି, ବସିଛନ୍ତି, କହୁଛନ୍ତି ମା ଇଏ ତୁମ ପୁଅର ପ୍ରଥମ ପଇସା, ତୁମେ କ'ଣ ପାଇଁ ଫେରେଇ ଦେଲ? ଆପଣମାନେ ଶୁଣନ୍ତୁ, ମାନେ ଯେତେବେଳେ ମହାପ୍ରଭୁଙ୍କୁ ଜଣେ ମା ଯେତେବେଳେ ଏତେ ଭଲ ପାଇଯାଏ, ବାତ୍ସଲ୍ୟରେ ତା ଅନ୍ତର ସବୁବେଳ ପାଇଁ ଯେମିତି ମହାପ୍ରଭୁ ରୁନ୍ଧି ହେଇଥାନ୍ତି ରତ୍ନ ସିଂହାସନରେ, ଆପଣ ଦେଖୁଥିବେ ମୁଁ କହିଥିଲି ଆଗରୁ, ରୁନ୍ଧା ହେଇଥାନ୍ତି ଏତେ ମୋଟା ଦଉଟେ, ସେମିତି ମାଆର ବାତ୍ସଲ୍ୟ ଏତେ ଜୋରରେ ରୁନ୍ଧି ହେଇଥାଏ ମହାପ୍ରଭୁଙ୍କ ସହିତ। କଲେକ୍ଟର ସାର୍ ଯେତେବେଳେ କହୁଛନ୍ତି ଯେ ମା ଇଏ ତୋର ପୁଅର ପ୍ରଥମ ଦରମା, ଆଦେହରେ ତୋର ହକ୍ ଅଛି, ତୁ ଆକୁ ରଖିଲୁନି କାହିଁ? ଏ ମା ତାକୁ କ'ଣ ଉତ୍ତର ଦେଉଛନ୍ତି କଲେକ୍ଟର ସାର୍ଙ୍କୁ ଜାଣିଛୁ? ଆରେ ପତିଆ ମାନେ ଜଗନ୍ନାଥ ଗଛଟିଏ ଲଗାଇଥିଲେ, ଗଛ ମାନେ ଏଇ ପୁଅଟି ଲଗାଇଥିଲେ ମାନେ ତାକୁ ଜୀବନ ଦେଇଥିଲେ, କେବଳ ପାଣି ମୁଁ ତା ଦେହରେ ଦେଇଛି। ଜଗନ୍ନାଥ ଗଛଟିଏ ଲଗାଇଥିଲେ, ମୁଁ ତା ଦେହରେ କେବଳ ପାଣି ଦେଇଛି, ମୋତେ ସେ କହିନି ଆର ଫଳ ଖାଇବା ପାଇଁ, ଅଧିକାର ନାହିଁ ମୋର ଆର ଫଳ ଖାଇବା ପାଇଁ। ଦେଖନ୍ତୁ, ମାନେ ମା ଉତ୍ତର ଦେଉଛି କଲେକ୍ଟରଙ୍କୁ, ଜଗନ୍ନାଥ ଗଛଟିଏ ଲଗାଇଥିଲେ ମାନେ ଆକୁ ଜୀବନ ଦେଇଥିଲେ, ମୁଁ ଖାଲି ପାଣି ଟିକେ ଦେଇଥିଲି, କିନ୍ତୁ ଆର ଫଳ ଖାଇବା ପାଇଁ ମୋତେ ସେ କହିନି। ସେତେବେଳେ ଜିଲ୍ଲାପାଳ ମହାଶୟ ମାଆଙ୍କର ପାଦ ଛୁଇଁକିରି ପ୍ରଣାମ କରିକି ଫେରିକିରି ଆସିଲେ। ତାପରେ ବିଚିତ୍ର ଲୀଳା ହେଉଛି, ମହାପ୍ରଭୁ ଜାଣିଥିଲେ ଆପରେ ମାଆର କ'ଣ ହେବାକୁ ଯାଉଛି। ସେଇଟା ହୁଏ ଦିନେ ସେଇ ଦ୍ୱାଦଶୀ ଥାଏ, ମା ଡାକିଲେ, ବାଇଆ ପାଖକୁ ଆ, ପୁଅକୁ ଡାକିଲେ, କହିଲେ ଦେଖରେ, ମୁଁ ମୋର କିଛି ସମୟ ପରେ ମୁଁ ମୋ ରଥ ରହିଯିବ, ରଥ ରହିଯିବ। ଏଇଟା ମା କହିଲେ ପୁଅକୁ, ମୋ ରଥ ରହିଯିବ, କିନ୍ତୁ ଜୀବନ ରଥ ଏବେ ଯାଇନି, କିନ୍ତୁ ତୁ ବ୍ୟସ୍ତ ହେବୁନୁ, ଆଉ ତୋତେ ତ ରୋଷେଇ କରି ଆସେ ନା, ଆଜି ପତିଆକୁ ମୁଁ ପ୍ରସାଦ ଲଗେଇ ଦେଇଛି, ଚୁଡ଼ା ଘସା ଟିକେ ସବୁଦିନ ପତିଆକୁ ଦେଉଥିବୁ, ଆଉ ତୋ ଖାଇବା ପାଇଁ ବ୍ୟସ୍ତ ହେବୁନୁ, ପ୍ରତିଦିନ ତୋ ପାଖକୁ ମହାପ୍ରସାଦ ଆସି ପହଞ୍ଚିଯିବ। ଏହା କହିକିରି ମା ଅଚେତ ହେଇଗଲେ। ଅଚେତ ହେଇଗଲେ। ଇଏ କାନ୍ଦି ପକେଇଲା, କ'ଣ ହେଲା ମାଆର ମୋର ଇଏ ମା ଅଚେତ। ସାଇ ଭାଇକି ଡାକିଲେ, ଦେଖିଲାକୁ ମା ଅଚେତ। ଆଶ୍ଚର୍ଯ୍ୟର କଥା, ମା ଅଚେତ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ମା ଅଚେତ। ଡକ୍ଟର ଡକା ହେଲା, ଦେଖିଲେ ନାହିଁ, ମା ଅଚେତ ହେଇଯାଇଛନ୍ତି, ବୋଧେ ଓଲ୍ଡ ଏଜ୍ ପାଇଁକି କ'ଣ ଅଚେତ ହେଇଯାଇଛନ୍ତି କୋମାରେ। କିନ୍ତୁ କାହିଁକି ଏଇ ଯେଉଁ କ୍ରିୟାଟା ଯେଉଁଟା ଯୋଗୀ ଋଷି ମୁନି ଋଷିମାନଙ୍କର ହଉ କି ଏଇ ଦିବ୍ୟାତ୍ମାମାନଙ୍କ କ୍ଷେତ୍ରରେ ଘଟେ, ସେତେବେଳେ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଳନ ହୁଏ, ସେମାନଙ୍କର ଏଇଟା ପ୍ରାକ୍ରିୟା, ସେମାନେ ସେଇ ସ୍ତରରେ ତାଙ୍କର ସଂଯୋଗ ଥାଏ। ଏ ମା ଏତେ ବଡ଼ ଦିବ୍ୟାତ୍ମା, ଆଙ୍କର ଆତ୍ମା ଆଉ ପରମାତ୍ମା ସହିତ ଗୋଟେ ଦିବ୍ୟ ଲୀଳା ପାଇଁ ସେତେବେଳେ ମା ଅଚେତ ହେଇଥାନ୍ତି। ଯେତେବେଳେ ଆଶ୍ଚର୍ଯ୍ୟର କଥା, ପ୍ରାୟ ସମସ୍ତେ ଜାଣିଛନ୍ତି, ସେତେବେଳରେ ମା ସ୍ୱୟଂ ମା ଲକ୍ଷ୍ମୀ ନିଜେ ହିଁ ଆସୁଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା, ଯେତେବେଳେ ବାୟା ମାନେ ଗୁରୁବାବୁ ଯେତେବେଳେ ଘରେ ନଥାନ୍ତି, ସେତେବେଳେ ସେ ଆସନ୍ତି, ମାଆକୁ ଗୋଟେ ନୂଆ ବସ୍ତ୍ର ପିନ୍ଧେଇ ଦିଅନ୍ତି, ଆଉ ମାଆଙ୍କ ମୁଣ୍ଡ ପାଖରେ ଗୋଟେ ଅଭଡ଼ା କୁଢ଼ୁଆ ପ୍ରତିଦିନ ରହିଥାଏ। ଏଇଟା ମାସେ ଦେଢ଼ ମାସ ଚାଲିଛି। ଆଉ ଯେତେବେଳେ ତାପରେ ସାହିର ବହୁତ ଲୋକ ଦେଖିଛନ୍ତି, ଗୋଟେ ଦେବୀ ମୂର୍ତ୍ତି ମାନେ ଏତେ ସୁନ୍ଦର, ଏତେ ଇଏ, ଜଣେ ନାରୀ ମୂର୍ତ୍ତି, ଦେବୀ ମୂର୍ତ୍ତି ଟାଇପ୍ର ଆସୁଛନ୍ତି ମାଆଙ୍କ ଘରକୁ, ଆସିବାର ଦେଖୁଛନ୍ତି, ଯିବାର କେହି ଦେଖୁନାହାନ୍ତି। ଆଉ ସେ ଘରଟେ ପଦ୍ମ ଫୁଲ ପରି ବାସୁଥାଏ। ଏମିତି ମାସେ ଦେଢ଼ ମାସ ଏମିତି ଯାଇଛି। ଆଉ ପ୍ରତିଦିନ ମହାପ୍ରସାଦ ଗୋଟେ କୁଢ଼ୁଆ ମାଆର ମୁଣ୍ଡ ପାଖରେ ଥୁଆ ହେଇଥିବ, ଯାହାକୁ ଗୁରୁବାବୁ ନଥିଲା ବେଳେ ଏତିକ ହିଁ ହୁଏ। ଗୁରୁବାବୁ ଯେତେବେଳେ ଫେରନ୍ତି, ଗୁରୁ ଯେତେବେଳେ ଫେରନ୍ତି, ସେତେବେଳେ ସେଇ ମହାପ୍ରସାଦ ପାଆନ୍ତି ସିଏ। ମା ତ କହିଥିଲେ, ତୋର ଖାଇବା ଚିନ୍ତା କରିବୁନୁ, ପତିଆ ତୋ ପାଇଁ ମହାପ୍ରସାଦ ପଠେଇଦେବ। ଏମିତି ଦେଢ଼ ମାସ ପରେ, ଦେଢ଼ ମାସ ପାଖାପାଖି, ସେଦିନ କାମଦା ଏକାଦଶୀ ଥାଏ, ଯାଇଛନ୍ତି ଏଇ ପୁଅ ଯିଏ ତାଙ୍କର, ଯାଇଛନ୍ତି ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି, କହିଛନ୍ତି ପତିଆ ଭାଇ, କାନ୍ଦିକିରି ଆଖିରୁ ଲୁହ ଝରି ଯାଉଛି, ମା ପଡ଼ିକି ରହିଛି, ମା କିଛି କଥା କହୁନି, କିନ୍ତୁ କିଛି ନାହିଁ, ମାଆକୁ ପ୍ରତିଦିନ କିଏ ଆସୁଛି ସେବା କରିଦିଆଯାଉଛି, ମାଆକୁ ଗୋଟେ ପରିଷ୍କାର ଶାଢ଼ୀ ପିନ୍ଧିକି ଯାଉଛି, ମା ପୁରା ପ୍ରସନ୍ନ ହେଇକିରି ଶୋଇଛି, କିଏ ଜଣେ ମହାପ୍ରସାଦ ରଖିକିରି ଯାଉଛି। ମହାପ୍ରଭୁ ଅନେଇଛନ୍ତି, କହିଛନ୍ତି ମା ପତିଆ ଭାଇ, ମା ସେଦିନ କହିଲା ତୁ ଗଛଟିଏ ଲଗେଇଥିଲୁ, ମା ପାଣିଟିଏ ଦେଉଥିଲା, ଆଉ ଇଏ ମୁଁ ତା ଫଳ ଖାଇବିନି। ସେତିକିବେଳେ ହରିକର ନାମକ ସେବାୟତ କହିଲେ, ଆରେ କ'ଣ ହେଇଛି ରେ ଭାଇଆ, କ'ଣ ହେଇଛି? ନା ମା ଏମିତି ଦେହ ଭଲ ନାହିଁ ମା ଏମିତି ନା? ହଁ, ମା ତ ଆସୁନାହାନ୍ତି, ବହୁତ ଦିନ ହେଲା ଆସୁନାହାନ୍ତି, ମାଆଙ୍କର ଦେହ ଖରାପ ପାଇଁ ସେ ବହୁତ ଦିନ ହେଲା ଆସୁନାହାନ୍ତି। ସାରା ପୁରୀରେ ବୈଷ୍ଣବ କିଙ୍କରୀ ଶ୍ରୀ ପରମେଶ୍ୱରୀ ଦାସୀ ମାତା ମା ନାଁରେ ଏତେ ଖ୍ୟାତ ହେଇଯାଇଛନ୍ତି ଯେ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ମାଆଟା ଅଛନ୍ତି, ଏ ମାତା ମା ଯିଏ ମହାପ୍ରଭୁଙ୍କର ମା। ତାପରେ ସିଏ ଅବକାଶ ପାଣି ଟିକେ ଦେଲେ ଏ ତାଙ୍କ ପୁଅକୁ, କହିଲେ ଇଏ ଟିକେ ମାଆକୁ ନେଇଯା, ଦେଇଦେବୁ। ଇଏ ଆସି ବସିଛନ୍ତି, ମା ତ ଅଚେତରେ ଅଛନ୍ତି, ମାଆର କୋଳକୁ ମୁଣ୍ଡରେ ରଖୁଛନ୍ତି, ମା ମା ଡାକିଛନ୍ତି, କହିଲେ ମା ତୋ ପତିଆ ଭାଇ ତୋ ପାଇଁ ପାଣି ପଠେଇଛି। ସେଠୁ ମା ହଠାତ୍ କିନି ଆଖି ଖୋଲିଛନ୍ତି, ଅନଉଛନ୍ତି, ହସି ଦେଉଛନ୍ତି। ହସିକିରି ସେଇଠି ଯେଉଁ ପତିତପାବନ ବିଗ୍ରହ ଯାହାକୁ ମା ରଖିଥିଲେ, ହସି ଦେଇଛନ୍ତି ତାକୁ ଦେଖି କହିଛନ୍ତି, ମୁଁ ଜାଣିଥିଲି ମୋ ପୁଅ ତୁ, ମୁଁ ଜାଣିଥିଲି, ମୋ ପାଟିରେ ତୁ ପାଣି ଦେବାକୁ ଆସିବୁନୁ, ଆଉ ତୋ ପାଣି ତୁ ଦେବୁନୁ, ଅବକାଶ ପାଣି ଆଉ ତୋ ମା ଗଲାବେଳେ ଆଉ କିଏ ଦେବ? ଆଉ ବାଇଆ ତୁ, ମୁଁ ଯେତେବେଳେ ଚାଲିଯିବି ତୁ କେବେ ବି ବ୍ୟସ୍ତ ହେବୁନୁ, କେବେ ବି କାନ୍ଦିବୁନୁ, କାହା ପାଖରେ ହାତ ପତେଇବୁନୁ, ଯାଇ ତୋ ପତିଆ ଭାଇକି କହିବୁ, ପତିଆ ଭାଇ ସବୁ କରିଦେବ। ଏତିକି କହିଛନ୍ତି। ମା ଟଳି ଯାଉଛନ୍ତି। ସେଦିନ କାମଦା ଏକାଦଶୀ ଥିଲା, ମାଙ୍କର ଆତ୍ମା ଆଉ ପରମାତ୍ମା ସହିତ ମିଳନ ହେଇଛି। ଇଏ ବିକଳ ହେଇ କାନ୍ଦିକିରି ଆସିକିରି ମନ୍ଦିରରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକିରି କହୁଛନ୍ତି, ମା ପତିଆ ଭାଇ ତୋ ମା ଚାଲିଗଲା, ପତିଆ ଭାଇ ତୋ ମା ଚାଲିଗଲା, ପତିଆ ଭାଇ ତୋ ମା ଚାଲିଗଲା। ଏତେ ଜୋରେ ବିକଳ ହେଇ କାନ୍ଦୁଛନ୍ତି। ନବକର ବୋଲି ଆଉ ଜଣେ ସେବକ ଆସିଛି, ଆରେ ମା, ମାତା ମା ଚାଲିଗଲେ ନା? ନା ଚାଲ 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 ନା। ହରିକରଙ୍କୁ ଡାକିଛନ୍ତି, ଆଉ ଦୁଇ ଜଣଙ୍କୁ ସେବକକୁ ଡାକିଛନ୍ତି, ଚାଲ ମାଆଙ୍କର ତ କ୍ରିୟାକର୍ମ ସବୁ କରିବାକୁ ପଡ଼ିବ, ଏବେ ସ୍ୱର୍ଗଦ୍ୱାର ନେବାକୁ ପଡ଼ିବ। ଏମାନେ ଯେତେବେଳେ ସାହିରେ ଆସି ପହଞ୍ଚନ୍ତି, ଦେଖିଲେ ସାହିରେ ମାନେ କୀର୍ତ୍ତନ ଶୁଭୁଛି ଭରପୂର୍ଣ୍ଣ, ସବୁ ମଠ, ଲହରୀ ମଠ, ବାୟଙ୍କ ମଠ, ସବୁ ମଠର ସାଧୁସନ୍ଥ ସମସ୍ତେ ପରିପୂର୍ଣ୍ଣ ସେ ସାହି ସାରା। ଆରେ କ'ଣ, ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆରେ ବାୟା ତ ମନ୍ଦିରରେ ଆମ ପାଖରେ। ସେଠୁ ସେ ସାଧୁସନ୍ଥ ସମସ୍ତେ କହିଲେ, ଆରେ ବାୟା ତୁ କେଉଁ ଟାଇପ୍ର ପିଲା, ତୁ ଆମକୁ କହିଦେଇକିରି ତୁ କୁଆଡ଼େ ପଳେଇ ଯାଇଛୁ? ସମସ୍ତେ ଆଶ୍ଚର୍ଯ୍ୟ। ହରିକର ନବକର କହିଲେ, ବାୟା ତ ଆମ ପାଖରେ, ମା ଯେତେବେଳେ ମରିଲା ସାଙ୍ଗେ ସାଙ୍ଗେ ଯାଇକିରି ଶ୍ରୀମନ୍ଦିରରେ ଅଛି। ଆରେ ବାୟା ପୁରା ସବୁ ମଠରେ ଯାଇ କହିଲା, ଆଜ୍ଞା ମା, ମୋ ମା ମରିଗଲା, ଆପଣ ଶୀଘ୍ର ଆସନ୍ତୁ। ଦେଖନ୍ତୁ ମହାପ୍ରଭୁ କେତେ କୃପାମୟ, ନିଜେ ଯାଇ ସବୁ ମଠରେ ବିକଳ ହେଇକିରି କହିକିରି ଆସିଛନ୍ତି ସବୁ ମଠ ସାଧୁସନ୍ଥଙ୍କ ପାଖରେ, ମୋ ମା ମରିଗଲା ଆପଣମାନେ ଆସନ୍ତୁ, ମୋ ମା ମରିଗଲା ଆପଣମାନେ ଆସନ୍ତୁ। ଏ ବାୟାର ରୂପ ନେଇକିରି ବାୟା ଯିଏ ଗୁରୁବାବୁ ଯିଏ ଶ୍ରୀମନ୍ଦିରରେ ଅଛନ୍ତି, ମହାପ୍ରଭୁ ପୁରୀର ଯେତେ ମଠରେ ସବୁ ସାଧୁସନ୍ଥଙ୍କୁ କହିକିରି ଆସିଛନ୍ତି, ମୋ ମା ମରିଗଲା ଶୀଘ୍ର ଆସନ୍ତୁ, ମୋ ମା ମରିଗଲା ଶୀଘ୍ର ଆସନ୍ତୁ। କୀର୍ତ୍ତନ ଚାଲିଛି, ମାଆର ମୁହଁ ଦେଖାଯାଉନି, ଏତେ ଫୁଲରେ ତାଙ୍କୁ ସବୁ ମଠର ମଠାଧୀଶମାନେ ଆସି ମାଆକୁ ସଜେଇ ଦେଇଛନ୍ତି ଫୁଲରେ। ତାପରେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ଲୀଳା ଜାଣିଛନ୍ତି ସବୁ, ସମସ୍ତେ କହିଛନ୍ତି ମହାପ୍ରଭୁ କେତେ ଭାଗ୍ୟ ଆମର, ଏଇ ମା ପାଇଁ ଆପଣଙ୍କୁ ଆଜି ଆରି ରୂପରେ ଆମେ ଦର୍ଶନ ପାଇଛୁ। ଆପଣ ସମସ୍ତଙ୍କୁ ଯାଇକରି କହିଛନ୍ତି ମୋ ମା ମରିଗଲା, ଆପଣମାନେ ଶୀଘ୍ର ଆସନ୍ତୁ। ତାପରେ ସ୍ୱର୍ଗଦ୍ୱାର ନେବା ପାଇଁ ଧରିକିରି ଆସୁଛନ୍ତି। ସ୍ୱର୍ଗଦ୍ୱାର ସିଂହଦ୍ୱାର ସାମ୍ନାରେ ଯେମିତି ହେଇଛନ୍ତି, ଯେଉଁ ମା ମହାପ୍ରଭୁଙ୍କର ସେବା କରୁଥିଲେ ଯେତେବେଳେ ସିଂହଦ୍ୱାର ସେଇ ପତିତପାବନଙ୍କ ସାମ୍ନାରେ ମାଆଙ୍କର ସେତେବେଳେ ରଖା ହେଉଥିଲା, ବଡ଼ ଦାଣ୍ଡରେ ରଖାହେଇଛି। ରଖା ହେଲା ପରେ ମହାପ୍ରଭୁ ରତ୍ନ ସିଂହାସନରେ ଅଧୀର ହେଇଯାଉଛନ୍ତି, ଦେଖିଛନ୍ତି ମହାପ୍ରଭୁଙ୍କର। ସେତେବେଳେ ବି ଯାହା ସେବକମାନଙ୍କ ସହିତ ମୁଁ କଥା ହେଇଥିଲି, ସେ ମାନେ ଏବେ ଏଇ ଆର୍ଟିକଲ ଲେଖିଲା ବେଳେ ଯେଉଁ କେତେଜଣ ବଞ୍ଚିଛନ୍ତି, ସେତେବେଳେ ବି ମହାପ୍ରଭୁ ଯେତେବେଳେ ମାଆଙ୍କର ପାର୍ଥିବ ଶରୀର ରଖାହେଇଛି ବଡ଼ ଦାଣ୍ଡରେ ପତିତପାବନଙ୍କ ସାମ୍ନାରେ, ସେତେବେଳେ ମହାପ୍ରଭୁ ବହୁତ ଅସ୍ଥିର ହେଇଯାଇଛନ୍ତି, ବିକଳ ଲାଗୁଛି, ଲାଗିବା ତ ସ୍ୱାଭାବିକ। ସେ ଜାଣିଛନ୍ତି ଆତ୍ମା ଅବିନଶ୍ୱର ହେଲେ ବି ଶରୀର ତ ନଶ୍ୱର, କିନ୍ତୁ ସେ ବି ବିକଳ ହେଇଯାନ୍ତି। ଏଇ ଶରୀର, ଏଇ ହାତ ମୋତେ ବର୍ଷ ବର୍ଷ ଧରି ମୋତେ ଖୁଆଇଛି, ଏଇ କୋଳ, ସେଇ ମାଆର କୋଳ ମୋତେ ରାତି ରାତି ଅନିଦ୍ରା ହେଇ ମୋତେ ଶୁଆଇଛି, ଏଇ ପାଟି ଯିଏ ମୋତେ ପତିଆରେ ଧନରେ ଡାକି ମୋତେ ଅସ୍ଥିର କରିଦେଇଛି, ଆଜି ସେ ନୀରବ ହେଇଯାଇଛି। ମହାପ୍ରଭୁ ହେଇ ମଧ୍ୟ ସେ ବିକଳ ହେଇଯାଆନ୍ତି, ବିକଳ ହେଇଯାଆନ୍ତି। ତାଙ୍କୁ ଭଲ ପାଉଥିବା ମଣିଷଟି ଯେତେବେଳେ ଚାଲିଯାଏ ସେ ଅସ୍ଥିର ହେଇଯାଆନ୍ତି। ଯେମିତି ମାଧବ ଦାସର କରିଥିଲେ, କରମାବାଇର କରିଥିଲେ, ବଳରାମ ଦାସଙ୍କ ପାଖକୁ ଦୌଡ଼ି ଆସିଥିଲେ, ସେମିତି ଏବେକାର କଥା ମହାପ୍ରଭୁ ଅସ୍ଥିର ହେଇଯାଉଛନ୍ତି। ସେତେବେଳେ କୁହାଯାଇଛି ଯେ ଏଇ ମାଆଟି ସାରା ଜୀବନ ପାଇଁ ପ୍ରଥମ ମାଳା ତ ଗୁନ୍ଥିକିରି ପତିତପାବନକୁ ଦେଇଛନ୍ତି, ତେଣୁ ଆଙ୍କର ପାର୍ଥିବ ଶରୀର ଉପରେ ପତିତପାବନ ପାଖରୁ ଗୋଟେ ମାଳାଟି ଆଣିକିରି ତାଙ୍କ ବେକରେ ଝୁଲେଇ ଦେବା। ତାପରେ କୁହାହେଇଛି ଜଣେ ସାଧୁଙ୍କୁ, ସେ ଯାଉଛନ୍ତି ପତିତପାବନଙ୍କ ପାଖରୁ ମାଳାଟି ଆଣିବା ପାଇଁ। ପତିତପାବନ ବସିଛନ୍ତି, ସେବକ ବସିଛନ୍ତି। ମାଳାଟି ଯେତେବେଳେ ବଢ଼େଇବାକୁ ମାଳାଟି ବାହାର କରାହେଉଛି, ଏତେ ଜୋରେ କାନ୍ଦିଛନ୍ତି ସମସ୍ତେ ଦେଖିଲେ, ଧାଇଁ ଆସ, ସମସ୍ତେ ଧାଇଁ ଆସ, ଦେଖ ଦେଖ, ସମସ୍ତେ ଦୌଡ଼ି ଆସିଛନ୍ତି। ସେ ପାଖରେ ଯାଇ ଠିଆ ହେଇଛନ୍ତି। ଆଶ୍ଚର୍ଯ୍ୟ, ପତିତପାବନଙ୍କ ଆଖିରୁ ଧାର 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 ଲୁହ ଝରୁଛି। ଲୁହ ସହିତ ସେ କଳା ରଙ୍ଗ ଆସ୍ତେ ଆସ୍ତେ ବୋହି ଯାଉଛି। ହଜାର ହଜାର ଲୋକ ସାକ୍ଷୀ ଅଛନ୍ତି, ମହାପ୍ରଭୁ କାନ୍ଦି ପାରନ୍ତି ତାଙ୍କ ମା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମାନେ ଗଡ଼ି ଯାଉଛନ୍ତି କାନ୍ଦିକିରି। ମା ପାଇଁ ଯେତିକି ନ କାନ୍ଦୁଥିଲେ, ମହାପ୍ରଭୁଙ୍କର କାନ୍ଦ ଦେଖିକିରି ବିକଳ ହେଇକିରି କାନ୍ଦୁଥାନ୍ତି। ଧାର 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 ଲୁହ ଝରୁଥାଏ, କଳା ରଙ୍ଗ ଏମିତି ବୋହିକିରି ତାଙ୍କ ନାଲିଆ ଓଠ ଦେହରେ ଲାଗିକିରି ତଳକୁ ଖସୁଥାଏ। କାନ୍ଦନ୍ତି ଆଜ୍ଞା, ମା ପାଇଁ କାନ୍ଦନ୍ତି, ଭଉଣୀ ପାଇଁ କାନ୍ଦନ୍ତି, ଭାଇ ପାଇଁ କାନ୍ଦନ୍ତି। କିନ୍ତୁ ଆମେ ସେମିତି ଭଲ ପାଇନୁ ବୋଲି ଆମେ ଆମ ପାଇଁ ସମସ୍ତେ ଦେଖୁଛନ୍ତି ଯେ ମହାପ୍ରଭୁ ଧାର ଧାର ହେଇ କାନ୍ଦୁଛନ୍ତି ମାଟା ପାଇଁ, କଇଁ କଇଁ ହେଇ ଛୋଟ ପିଲା ପାଇଁ କାନ୍ଦୁଛନ୍ତି, ତାଙ୍କ ମା ଚାଲି ଯାଇଛି ବୋଲି। ତାପରେ ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ମାଳ ଆସିଛି, ମାଆଙ୍କ ପାଖରେ ବସୁଛି, ଯାଉଛନ୍ତି ନେଇକିରି ସ୍ୱର୍ଗଦ୍ୱାରକୁ ଯାଉଛନ୍ତି। ମହାପ୍ରଭୁ ବି ଆସୁଛନ୍ତି, ମହାପ୍ରଭୁ ବି ଆସୁଛନ୍ତି। ତାଙ୍କ ମା ସିଏ, ଯଦି ମୁଖାଗ୍ନି ସିଏ ନ ଦେବେ ତାଙ୍କ ପୁଅ ନାଁରେ କଳଙ୍କ ଲାଗିଯିବ ନା। ସେ ଜାଣିଛନ୍ତି, ସବୁ କର୍ତ୍ତବ୍ୟ ଜାଣିଛନ୍ତି କେମିତି ନିଭାଇବା। ଆମେ ତ ସବୁ ମିଛ, ପ୍ରକୃତ ସମ୍ପର୍କ ନିଭେଇବା ତ ଆମେ ଜାଣୁନା। ଯଦି ସମ୍ପର୍କ ନିଭେଇ ଜାଣୁଥାନ୍ତୁ ତାହେଲେ ସବୁ ସମ୍ପର୍କ ଭଲ ସମ୍ପର୍କ ହୋଇଥାନ୍ତା। ସମ୍ପର୍କ ନିଭେଇବା ଜାଣୁନା, କିଛିଟା ଛଳନା କରୁ, କିଛିଟା ମିଛ କହୁ। ସମ୍ପର୍କ ନିଭେଇ ଜାଣିଥିଲେ ସବୁ ସମ୍ପର୍କ ଭଲ ହେଇଯାନ୍ତା। ମହାପ୍ରଭୁ ଜାଣିଛନ୍ତି ତାଙ୍କ ମା ପୁଅ ହିସାବରେ ତାଙ୍କ କର୍ତ୍ତବ୍ୟ କରିବାକୁ ପଡ଼ିବ, ମୁଖାଗ୍ନି ଦେବାକୁ ପଡ଼ିବ, ତାଙ୍କୁ ତ ମୁଖାଗ୍ନି ଦେବାକୁ ପଡ଼ିବ। ଆସିଛନ୍ତି ଯେତେବେଳେ ବହୁତ ସାଧୁ ସନ୍ଥ ଆସିଛନ୍ତି, କୀର୍ତ୍ତନ ଚାଲିଛି। ସ୍ୱର୍ଗଦ୍ୱାରରେ ଯେତେବେଳେ ରଖାହେଇଛି, ମାଆଙ୍କ ଶରୀର ରଖାହେଇଛି, ଗୁରୁବାବୁ ଯେଉଁ ବାୟା ସେ ପୁଅ ହିସାବରେ ମୁଖାଗ୍ନି ଧରିଛି। ସେଇ ହଁ ଯେଉଁ ଅଗ୍ନି ଲଗା ହେଇଥାଏ ପୂଜା ପାଠ ପରେ, ସେଠି ଯେଉଁ ଅଗ୍ନି ମୁଖାଗ୍ନି ଦେବା ପାଇଁ, ଅଗ୍ନି ଆଉ କିଏ କି, ଅଗ୍ନି ତ ମହାପ୍ରଭୁ, ମହାପ୍ରଭୁଙ୍କ ମୁଖରୁ ହିଁ ଅଗ୍ନି ହିଁ ସୃଷ୍ଟି। ସାଧୁ ସନ୍ଥମାନେ ଯେଉଁମାନେ ବହୁତ ହାଇ ଲେବୁଲର ସାଧୁ ସନ୍ଥ, ସେମାନେ ଜାଣିଛନ୍ତି ଅଗ୍ନିର ରଙ୍ଗ କଲର୍ କେଉଁ ଟାଇପ୍ର ହେଇଗଲେ ଆଉ ଶିଖାଟା କେଉଁ ଟାଇପ୍ର ହେଲେ ସେ ଜାଣିଦେବେ ଯେ ଏଇଟା ତାର ଆତ୍ମା ଶରୀରଟା ଯେଉଁ କହନ୍ତି ସଶରୀରେ ଲୀନ ହେଇଯିବା, ସେ ଶରୀରଟା ପ୍ରକୃତରେ ଲୀନ ହେଲା କି ମହାପ୍ରଭୁଙ୍କ ଶରୀରରେ ଲୀନ ହେଉଛି କି ନାହିଁ, ତାକୁ କୁହାଯାଏ ଯୋଜକ ଅଗ୍ନି। ଯାହାର କଲର୍ ଆପଣ ଦେଖିଥିବେ, ସାଧାରଣ ଯେତେବେଳେ ଶରୀର ଦାହ କରାଯାଏ ସେ ଧୂଆଁର ଯେଉଁ ଧୂଆଁଟା ଉଠେ ସେଟା କଳା ଆଉ ଗୋଟେ ଟାଇପ୍ର, ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟ ହେଉଛି black soot and carbon dioxide, ମାନେ ଏମିତି ତା ଦେହରୁ ସେ ଧୂଆଁରୁ ଏମିତି ଛେଦା ଛେଦା ଟାଇପ୍ର ଉଠୁଥିବ। କିନ୍ତୁ ଯେଉଁମାନେ ସାଧୁ ସନ୍ଥଙ୍କର ଶରୀର ଯେତେବେଳେ ଦାହ କରାଯାଏ ବଷ୍ଟମାଗ୍ନିରେ, ମହାପ୍ରଭୁଙ୍କ ରୋଷ ଘରୁ ତ ଅଗ୍ନି ଆସିଥାଏ, ସେ ଗୋଟେ ଯୋଜକ ଅଗ୍ନି ବୋଲି, ଯାହାର ଶିଖା ପୁରା ନୀଳବର୍ଣ୍ଣ, କିଛି କାର୍ବନ ଡାଇଅକ୍ସାଇଡ଼ କିଛି ନଥିବ, ଗୋଟେ ଅଲଗା ଟାଇପ୍ର ବାସ୍ନା ସେଠୁ ଆସୁଥିବ। ସେମାନେ ଦେଖିଛନ୍ତି ସ୍ୱୟଂ ମହାପ୍ରଭୁ ତାଙ୍କ ମାଆକୁ ମୁଖାଗ୍ନି ଦେଇଥିଲେ ଆଉ ତାଙ୍କର ଶରୀରକୁ ସଶରୀରକୁ ଲୀନ କରିଦେଇଛନ୍ତି ତାଙ୍କ ଶ୍ରୀଅଙ୍ଗରେ। ଏମାନେ ଫେରିଛନ୍ତି। ତାଙ୍କର ସବୁଠାରୁ ଆହୁରି ତ ବହୁତ କିଛି ଅଛି। କେମିତି ତାଙ୍କର କର୍ମଦିନ, ଏଇ ଗୁରୁବାବୁଙ୍କର ତ ଚାକିରି ନଥାଏ ସେତେବେଳେ, ଗୁରୁବାବୁ ତାପରେ ଡବଲ ଏମ୍ କରିସାରିଥାନ୍ତି, ଇଏ କରିଛନ୍ତି, କେମିତି ହେବ, ତାଙ୍କ ପାଖରେ ତ କିଛି ପଇସା। ହଁ, ମା ଗଲାବେଳେ କହିଥିଲେ, ଆରେ ବାୟା, ସେ ଖଟ ତଳେ ଗୋଟେ ଭଙ୍ଗା ଅମୁଲ ଟିଣାରେ କିଛି ପଇସା ଅଛି, ଯଦି ତୋର ଦରକାର ହେବ ମୋର କ୍ରିୟାକର୍ମରେ ଲଗେଇଦେବୁ। ଇଏ ଗଣିଲେ 714 ଟଙ୍କା ଥିଲା। ଯେତେବେଳେ ତାଙ୍କ କର୍ମ ଆସୁଥାଏ, ଆକସ୍ମିକ ଭାବେ କିଛି ଫଟୋ ବି ସେୟାର କରିବି, ଯେଉଁ ମରିଥିବା ଯେଉଁ ଗୁରୁବାବୁ, ସିଏ ତ ଏବେ PhD କରିସାରିଲେଣି, ଡକ୍ଟର ଗୁରୁ ଚରଣ ଦାସ, ତାଙ୍କ ଫଟୋ ଆଉ ତାଙ୍କର ଯେଉଁ କ୍ରିୟାକର୍ମ ହେଉଛି, କେମିତି ହଠାତ୍ କିନି ବାହାର ଷ୍ଟେଟ୍ରୁ ଟିଫିନ୍ ବକ୍ସ ମାନେ ସାଧୁସନ୍ଥଙ୍କ ପାଇଁ ଆସି ପହଞ୍ଚୁଛି, କେମିତି 5000 ଉପରେ ଲୋକ ମାନେ ମହାପ୍ରସାଦ ସେବନ ଛାଇଁ ଛାଇଁ ହେଇଯାଉଛି। ଆକୁ ପଚାରିଲେ କିଏ କରୁଛି, ସେ କହୁଛି ମୁଁ ଜାଣିନି। ତାକୁ ପଚାରିଲେ କିଏ କରୁଛି, ନା ମୁଁ ଜାଣିନି। ମହାପ୍ରଭୁ ହିଁ ସବୁ କରୁଛନ୍ତି, ସବୁ ହିଁ ମହାପ୍ରଭୁ କରିଛନ୍ତି। ଯେମିତି ଆଙ୍କର ଜନ୍ମରୁ, ଏ ମାଆର ଜନ୍ମରୁ ଶେଷ ଯାଇ କେବଳ ମହାପ୍ରଭୁଙ୍କୁ ଧରିକିରି ଚାଲିଥିଲେ, ପୁଅ ବୋଲି ଆପଣାର କରିକି ଚାଲିଥିଲେ, ମହାପ୍ରଭୁ ହିଁ ସେମିତି ଏ ମାଆର ଶେଷ କ୍ରିୟାକର୍ମ ପର୍ଯ୍ୟନ୍ତ ଏମିତି ଆପଣାର କରିକି ମହାପ୍ରଭୁକୁ ମାଆକୁ କୋଳେଇକିରି ରଖିଛନ୍ତି, କୋଳରେ ରଖିଛନ୍ତି। ଭାଇ, ମାଆଙ୍କର ଏତେ ଭଲ ପାଇବା ଥିଲା ମହାପ୍ରଭୁଙ୍କ ପ୍ରତି, ଆଉ ଯାହା ପାଇଁ ସ୍ୱୟଂ ମହାପ୍ରଭୁ ବିକଳ ହୋଇକିରି ଧାର ଧାର ଲୁହ ପତିତପାବନଙ୍କ ଆଖିରୁ ଝରି ପଡ଼ୁଥିଲା। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେମିତି ହସୁଥାନ୍ତୁ, ମହାପ୍ରଭୁଙ୍କୁ ସମ୍ପର୍କରେ ସେଥିରେ ବାନ୍ଧି ରଖିଥାନ୍ତୁ। ରହିଲି,